ଏ କଥା କ'ଣ? ଏ ପାଖରୁ ଆଇଲା, କାହାକୁ କିଛି କହିଲା ନାହିଁ, ଚାଲିଗଲା। ସେଠି ଅଟକିଲା, ପୁଣି ଫେରିଲା, ଏଠି ଟିକିଏ ଠିଆ ହେଲା, ପୁଣି ଚାଲିଗଲା। ଶଳା, ମୁଁ କହୁଛି ମୋ କଥା ଶୁଣୁଛି? ଗୋଟେ ଗୋଟେ ଏ ମଣ୍ଟୁଆଟା କିଛି କରେଇଦବନି।
ଏକ୍ସକ୍ୟୁଜ ମି।
ଆଇଲଣୁ କି?
କୁତୁ କୁତୁ କହି ଦିନ ଯିବ ବିତି, ନ ହେବ ଉଷୁନା ଗଜା।
ହଁ।
ଖାଲି ମଇଦାରେ ଚୁଲି ନ ଜଳିଲେ ତିଆରି ହବ କି ଗଜା?
ହାଇ, ତୁ ଚୁପ୍ କର।
ଇଏ ବୟସକୁ ଭୁଲି ମନେ ଗୁଡ଼ ଖାଇ ନାତୁଣୀ କି ଭାବେ ଅଜା।
ହଁ।
ପାଇଯିବ ପାନେ ନାତୁଣୀ ଚପଲେ, ଗାଲୁକୁ ଲାଗିବ ମଜା। ହେଇଛେ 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 ହେଇଛେ।
ହାଇ, ବନ୍ଦ କର ତୋ ବାଜା।
ହଁ, ଧନ୍ୟ ଧନ୍ୟ ଏ ଲେଖକ।
ଆରେ କୁତୁ କୁତୁ ମୁଁ କିଛି ଶୁଣିବି ନାହିଁ।
ହଁ।
ତୋ ଗୀତି ଗୋବିନ୍ଦରେ କିରୋସିନି ଢାଳି ଦିଆସିଲି ମାରିଦେବି।
ଇଲୋ ବଉଲ, ଇଲୋ ଜଳିଗଲି ଲୋ।
ପ୍ରେମର ନିଆଁରେ ପାଉଁଶ ହବୁ ତୁ, ମିଠିକି ଉଡେଇ ନେବି।
ରୁହ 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 ରୁହ, ମିଠିକି ଉଡେଇ ନେବ?
ହଁ।
କାହିଁକି, ତମେ କଣ 99 ମସିହା ବାତ୍ୟା?
ତାଠୁ ଅଧିକା।
ଏମିତି କେମିତି ହେଲା?
ହଁ, ତୁ କିଛି ଜାଣିନଥିବୁ ଆଉ।
ହଁ?
କିରେ, ତୁ ପୁରା ହଉଛୁ 7.5 ଫୁଟ ଚାଲାକିଆଟା, ତୁ ଜାଣିନୁ?
ମୁଁ ଜାଣିଲେ କଣ ହବ? ଏତେ ବଡ ସାଂଘାତିକ କଥାଟା ମିଠି ଦିଦି ଜାଣିବା ଦରକାର। ମିଠି ଦିଦି କି ଏ କଥା କହିଛ?
ଆରେ ସେଇ ତ ଦୁଃଖର କଥା।
ଦୁଃଖ କଣ?
କହିପାରୁନି କି ସହି ବି ପାରୁନି।
ଏକ୍ସକ୍ୟୁଜ ମି କାଶୀ ବାବୁ, କହିପାରୁନି ମାନେ ବୁଝିଗଲି, ସହିପାରୁନି ମାନେଟା କଣ?
ଏଇ ମିଠେ ଦିଦି ସାଙ୍ଗରେ ତୋର ଯୋଉ ପାଲା ଚାଲିଛି।
ମା ଲୋ ମା, ତାରିଣୀ ମା, ୟା ପରେ ଗାଡି ଚଢି ଯାଉ, ମରିଯାଉ ଇଏ।
କାହିଁ, ତୋ ଉପରେ ସାଇକେଲ ବାଡି ହେଇଯାଉନି?
ମା ମା।
ମୁଁ ବାସା ହେଇନି, କାହିଁ ମରିବି?
ହଁ, ତମେ ଏଟେ କଦର୍ଯ୍ୟ ଲୋକ।
ତୁ କଣ ସଦର୍ଯ୍ୟ ଲୋକ?
ତୁମେ ନିଜେ କାନରେ ଶୁଣିଛ, ମିଠି ଦିଦି ମତେ ମଣ୍ଟୁ ଭାଇ ବୋଲି ଡାକେ।
କିଏ କାହାକୁ ଭାଇ ବୋଲି ଡାକୁନି କି?
ଆଉ ମୁଁ ପା ତା ଧରମ ଭାଇ।
କୋଉ ଭାଇ?
ଧରମ ଭାଇ।
ଧରମ ଭାଇ, ସେଇ ତ ଅସଲ ଆଉ।
ହେ ନୁଙ୍ଗୁ।
ମାପ ସାଦ ଟିକିଏ ଦେଇ ସବୁବେଳେ ଯିବା ଆସିବା କରେ ଆଉ।
ଏଡ଼େ ନୁଙ୍ଗୁରା ଲୋକ ତମେ।
ଏଇ ସତ କହୁଛୁ, ତୋ ମନ ପବିତ୍ର?
ପୁରା ପରିଷ୍କାର।
ତାହେଲେ ମୋ ଭାବନା
ଭୁଲ? ଏଟା ଖାଲି ଭୁଲ ନୁହେଁ, ଏଟା ନିହାତି ଭୁଲ। ମୋ ବିଷୟରେ କ୍ଲିୟର ହେଇଗଲା।
ହଁ, ତୁ ଭଲ ପିଲା।
ମିଠି ଦିଦିକି ଏ କଥା କହିଦିଅ।
ନା ନା, ମୁଁ ଏ କଥା କହିପାରିବିନି।
କି?
ମୋ ଦୁକୁ ଦୁକି ଖାଲି ଥରୁଛି।
କାହିଁକି?
ମଣ୍ଟୁଆରେ, ତୁ ମୋ ସାନ ଭାଇ ହିସାବରେ ଏଇ କଥାଟା ଟିକେ ଦିଦି କି କହିଦେ।
ମୁଁ କହିଦେଲେ ହେଇଯିବ ଯେ, ନିଜେ କହିବାର ଚାର୍ମଟା ଅଲଗା ନା ଆଉ।
ବୁଝିପାରିଲିନି।
ଆଚ୍ଛା, ମିଠି ଦିଦି ତ ତମ ପାଖକୁ ସବୁବେଳେ ମେଡିସିନ ନେବା ପାଇଁ ଆଉଛି।
ପ୍ରତିଦିନ।
ସବୁବେଳେ ଦୁଃଖ ସୁଖ ହଉଛ, ତାରି ଭିତରେ କହିଦଉନା, ମିଠି ଦିଦି I love you, ମିଠି ଦିଦି I want kiss you, ମାନେ ଚୁମା।
ଏଇ କଥାଟା ସରଳିଆ ପଡ଼ିବ, କହିଦେ।
ଏଇଟା କହିଦେଲେ।
କିରେ କିରେ ମଣ୍ଟୁ, ନାକରେ ତୋର ଯାଦୁ ହେଇଛି ନା କଣ?
ନା ନା।
ଆଉ ହାତ କାହିଁ ଘଷୁଛୁ ନାକରେ?
ଏଇଟା ହଉଛି ସିମ୍ବଲ।
ମାନେ?
ଝିଅଟିଏକୁ ମନେ ମନେ ଭଲ ପାଇ ତୁମେ ଯଦି ମୁହଁ ଖୋଲି କହି ନ ପାରିଲ, ଏଇମିତି ନାକରେ ହାତ ଘଷିଲେ ସେ ଝିଅ ଜାଣିବ ତମେ ତାକୁ ଭଲ ପାଉଛ ବୋଲି।
ଆଚ୍ଛା, ତାପରେ?
ତାପରେ ସେ ଝିଅ କିଛି ନ କହି ଚାଲିଗଲା ତ ଚାଲିଗଲା।
ଗଲା।
ନ ଯାଇ ଯଦି ତମରି ଭଳି ଏଇମିତି ଅନେଇଲ, ନାକରେ ହାତ ଘଷିଲା, ତମେ ଜାଣିବ ତମ ଭଲ ପାଇବାକୁ ସେ ସ୍ୱାଗତ କରୁଛି। ଓହୋ, ଗୋଟେ ଚୁମା ମାନେ ଗୋଟେ କିସ୍ ନବା ପାଇଁ ଚାହୁଁଛି।
ରହିଯା ରହିଯା ମଣ୍ଟୁ, ରହିଯା। ଆଚ୍ଛା ମଣ୍ଟୁ, ମୁଁ ଯଦି ମିଠେଇ ଦିଦିକି ଦେଖିକି ମୋ ନାକରେ ହାତ ଘଷିବି, ସିଏ ଯଦି ସମର୍ଥନ ଜଣେଇ ତା ନାକରେ ହାତ ଘଷିବ, ତାହେଲେ ମୁଁ ମିଠେଇ ଦିଦିକି କିସ୍ କରିବି।
ପ୍ରେମରେ ତୁମେ ଡିପ୍ଲୋମା କରିବ।
କଣ କହୁଛୁ ମଣ୍ଟୁଆ? ତୁ ମୋଠୁ ସାନ ହେଲେ କଣ ହେଲା, ବୁଝିଲୁ? ତୁ ମୋର ପ୍ରେମ ଗୁରୁ ଆଜିଠୁ।
ଆହା, ବାଳକ ଶିଷ୍ୟ ମୋର।
ଥାଉ, ଆଉ ଦୋଟି ଅଛି, ଉପରେ ଯିବ, ଥାଉ।
କଣ?
ଗୋଟେ କାମ କର, 10 ଟଙ୍କା ନେ, ଚାଟ ଖାଇଦେବୁ।
ହଁ? ହଁ, ଛୋଟ ଲୋକ ବୁଦ୍ଧି ଛାଡ଼, 50 ଟଙ୍କାଟା ଦେଲ।
ଯା ଯା, ରସଗୋଲା ଖାଇଦେବୁ। ମଣ୍ଟୁ, ଶୁଣ, ଗୋଟେ କାମ କର।
କଣ, କଣ?
ତୁ ଟଙ୍କା ଧରିକି ଏଇଠି ବସିଥା, ମୁଁ ଯାଉଛି ଟିକେ ଆଗ ବୁଲି ଆସେ।
ତମେ କୁଆଡେ ଯିବ? ଷ୍ଟୋର ଖୋଲା ଅଛି, ଡାକ୍ତର ବାବୁ ଚାଲି ଆସିବେ।
ଆସନ୍ତୁ, ଚାକିରି ଯିବ ତ।
ଚାକିରି ଆଉ କରିବନି?
ଗୋଲି ମାରବେ ଚାକିରି କି।
ହଁ।
ଚାକିରି ଛୋଡ଼ ଦଉଙ୍ଗା।
ହଁ, ଦରକାର ନାହିଁ ଚାକିରି।
ଦରକାର ନାହିଁ ଚାକିରି। କିନ୍ତୁ ବର୍ତ୍ତମାନ ମୋ ଦେହରେ ଯୋଉ ପ୍ରେମ ଉତ୍ତେଜନା ଉଠିଛି, ତାକୁ ମୁଁ ସମ୍ଭାଳି ପାରୁନି ରେ ମଣ୍ଟୁ।
ବୁଢା ଉଠିଲା ରେ। ବୁଢା
ଏଇ, ମଣ୍ଟୁ, ମୁଁ ଯାଉଛି ଆଗ ଖଣ୍ଡେ 3 ଟିକିଆ 5 ସିଗାରେଟ ଟାଣି ଦେଇକିରି ଆସେ।
ଆସ।
ତୁ ଏଇଠି ଥା ଗୋଟେ। ହଁ ଶୁଣ, ମିଠେଇ ଦିଦି ଆସିଲେ ତାକୁ ଅଟକେଇ ଦେବୁ।
ଆଜି ଲଗ୍ନ ଧରିନବା।
ଆଜି ସବୁ ଫଇସଲା ତୋରି ମାଧ୍ୟମ।
ଆଜି ହଁ, ମୁଦି ପିନ୍ଧାଇ ଦବା, ଲଗ୍ନ ଧରିନବା।
ତତେ ପ୍ୟାଣ୍ଟ ସାର୍ଟ ହଲଟା ମୁଁ
ହଉ ହଉ ହଉ, ହେଲା, ସେତିକି ଯଥେଷ୍ଟ। Excuse me.
No excuse me please.
ହଁ।
ଆସୁଛି।
ହଁ।
ହେଲା ରେ।
ବୁଢ଼ାର ଡାଲା ବାଡ଼େଇ ହେଲାଣି। ଇଏ ବୟସରେ ବାହାଘର ନାଁ ଶୁଣି 3 ଥର ଡେଇଁ ପଡ଼ୁଛି ନା। ଇଏ ଯେମିତି ମୋ ରାସ୍ତାରୁ କଣ୍ଟା ହବ, ତାକୁ ଶୀଘ୍ର ହଟେଇବାକୁ ଦରକାର, ତା ନହେଲେ ସବୁବେଳେ ଇଏ ମୋତେ ବାଧା ଦେବ।